କେଜରିୱାଲଙ୍କୁ ପଦ୍ମ ଧରିବାକୁ ଡାକୁଥିଲା ବିଜେପି। ବିଜେପି ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ କେଜରିୱାଲ ଏବଂ ମନ୍ତ୍ରୀ ଆତିଶୀଙ୍କୁ ନୋଟିସ୍ ଦେଇଥିବା ବେଳେ ବିଜେପି ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି କେଜରିୱାଲ। ଦିଲ୍ଲୀ ରୋହିଣୀରେ ଏକ ସ୍କୁଲ ବିଲ୍ଡିଂ ଉଦ୍ଘାଟନ ଅବସରରେ ଆପ୍ ମୁଖ୍ୟ କହିଛନ୍ତି ଯେ ବିଜେପିରେ ସାମିଲ ହେବାକୁ ତାଙ୍କୁ ଡକାଯାଇଥିଲା, କୁହାଯାଇଥିଲା ଆଉ ହଇରାଣ ହେବାକୁ ପଡ଼ିବନି। କିନ୍ତୁ କେଜରିୱାଲ ସିଧାସଳଖ ମନା କରିଦେଇଥିଲେ। ଆମେ କିଛି ଭୁଲ କରୁନାହୁଁ ବୋଲି ବିଜେପିକୁ କହିଥିଲେ। 25 କୋଟି ଲେଖାଏଁ ଦେଇ 7 ଜଣ ଆପ୍ ବିଧାୟକଙ୍କୁ କିଣିବାକୁ ବିଜେପି ଉଦ୍ୟମ କରୁଥିବା ଜାନୁଆରୀ 27 ତାରିଖରେ ଅଭିଯୋଗ କରିଥିଲେ କେଜରି ଏବଂ ତାଙ୍କ ମନ୍ତ୍ରୀ ଆତିଶୀ। ଏନେଇ ଗତକାଲି କେଜରିୱାଲଙ୍କୁ ନୋଟିସ୍ ଜାରି କରିଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଆଜି ଆତିଶୀଙ୍କ ଘରେ ପହଞ୍ଚି ନୋଟିସ୍ ଦେଇଥିଲା। ବିଧାୟକଙ୍କୁ କିଣିବା ନେଇ ଯେଉଁ ଦାବି କରିଥିଲେ ସେ ନେଇ ଜବାବ ରଖିବାକୁ ଉଭୟଙ୍କୁ କୁହାଯାଇଛି। ଫେବୃଆରୀ 5 ତାରିଖରେ ଜବାବ ଦେବାକୁ ନୋଟିସ୍ ଦେଇଛି କ୍ରାଇମବ୍ରାଞ୍ଚ। ଠିକ୍ ଏତିକି ବେଳେ କେଜରିୱାଲ ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କେଜରିୱାଲଙ୍କ ଅଭିଯୋଗକୁ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ବିଜେପି କହିଛି।
ये जो मर्जी षड्यंत्र कर ले हमारे खिलाफ, कुछ नहीं होने वाला। और मैं भी डटा हुआ हूं इनके खिलाफ, मैं भी नहीं झुकने वाला। ये कहते हैं बीजेपी में आ जाओ, हम छोड़ देंगे। मैंने कहा बिल्कुल नहीं आऊंगा बीजेपी में, कतई नहीं आऊंगा बीजेपी में। क्यों आ जाए बीजेपी में? नहीं आते बीजेपी में। बीजेपी में चले जाओ तो सारे खून माफ सब। हमने कौन सा गलत काम किया? स्कूल ही तो बनवा रहे हैं, अस्पताल ही तो बनवा रहे हैं, सड़कें ही तो बनवा रहे हैं, पानी का ही तो इंतजाम कर रहे हैं, सीवर ही तो ठीक करा रहे हैं, कौन सा गलत काम किया?